ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ମୁଁ ରେଡି ହେଇସାରିଛି ଯିବା ପାଇଁ ଗୋଟେ ଜାଗାକୁ। କୋଉଠିକି ଯାଉଛି, କ'ଣ କରୁଛି, ସେସବୁ ଆଗକୁ ଆପଣମାନେ ଡିଟେଲ୍ସରେ ଦେଖିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଗକୁ। ଆପଣମାନେ ଯେମିତି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଅଲରେଡି କ'ଣ ଅଛି, ତ ହଁ, ସେଇଟା ହିଁ ଆଗକୁ ଅଛି। କୋଉଠି ହଉଛି, କ'ଣ କେମିତି କ'ଣ ଜିନିଷ ଅଛି, ସବୁ କିଛି ଆପଣମାନଙ୍କ ସହିତ ମୁଁ ଡିଟେଲ୍ସରେ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ଶାଢ଼ୀ ସେଲ୍, 250 ଟଙ୍କାରେ ଶାଢ଼ୀ। ଆମେ ଆସିକି ପହଞ୍ଚିଗଲୁ। ତ ଏଇ ଲୋକେସନଟା କୋଉଠି କ'ଣ ଆପଣମାନଙ୍କୁ ଆଗକୁ ଡିଟେଲ୍ସରେ ସବୁ ଦେଖେଇବି। ତ ଏଇଠି ଦେଖନ୍ତୁ ସିଦ୍ଧି କଲ୍ୟାଣ ମଣ୍ଡପ, ଏଇଠି ପଡ଼ିଛି ସେଲ୍ ଶାଢ଼ୀର। ସବୁ ଭେରାଇଟିର ସବୁ କ୍ୱାଲିଟିର ଶାଢ଼ୀ ଆପଣଙ୍କୁ ମିଳିବ। ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିବା। ତ ପଳେଇ ଆସିଛୁ ଏଠି, ରିସୁକୁ ବି ନେଇକି ଆସିଯାଇଛି। ତ ଭିତରକୁ ଯିବା, ଚାଲନ୍ତୁ ଯାଇକି ଦେଖିବା କ'ଣ କେମିତି ଅଛି କ'ଣ ନାହିଁ। ଆଉ ତ ଏଇଠି ମା ବି ଆସିକି ପହଞ୍ଚି ଯାଇଛି। ତାର ଆସିକି ବାଛିବା ଲାଗି ପଡ଼ିଛି। ବାଛିବା ଲାଗିଗଲୁଣି ଆସିକି? ହଁ, ଏଠି ସବୁ ଶାଢ଼ୀ ଦେଖନ୍ତୁ। ଏଟା ସବୁ ଖସରା ନା କ'ଣ? ଏଠି ସବୁ ଅଛି ଶାଢ଼ୀ। ଏପଟେ ଗୋଟେ କ'ଣ ଶାଢ଼ୀ, ପୁରା ହଲରେ ଖାଲି ଶାଢ଼ୀ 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 ଶାଢ଼ୀ। ଏଇ ଶାଢ଼ୀଟା ଗୋଟେ ଦେଖି, ସେଇଟା କର ନା। ଏଇଟା ଗୋଟେ ଅଛି, ଚୁମକି କାମ ହେଇଛି, ଚୁମକି କାମ ହେଇଛି, ସିକ୍ୱେନ୍ସ କାମ, ସିଫନ୍। ଏଇ ଜାଗାରେ ସବୁ ସିଫନ୍ ଶାଢ଼ୀ ଅଛି, ସିଫନ୍ ସିଲ୍କ ସବୁ ମିଳିବ। କ୍ୱାଲିଟି ଭଲ ଅଛି। ତ ଇଏ ଗୋଟେ ଡିଜାଇନ ଏସବୁ ଅଛି, ମାନେ ସିଲ୍କର ବି ଅଛି। କଟନକୁ ଛାଡ଼ିଦେଲେ ଆଉ ସବୁ ଭେରାଇଟିର ଶାଢ଼ୀ ଏଇଠି ମିଳିବ ଆପଣମାନଙ୍କୁ। ତ ମାତ୍ର 250 ଟଙ୍କାରୁ ଷ୍ଟାର୍ଟ ହେଉଛି ଆଉ ଲାଷ୍ଟ ବି 250 ଟଙ୍କାରେ ହେଉଛି। 250 ଟଙ୍କାରେ ସବୁ ଭେରାଇଟିର ସବୁ କପଡ଼ାର ଶାଢ଼ୀ ଆପଣମାନେ ଏଇଠି ପାଇପାରିବେ। ସେଲ୍ ଲାଗିଛି। ଆଉ ଆର ଲୋକେସନଟା ହେଉଛି ସିଦ୍ଧି କଲ୍ୟାଣୀ ମଣ୍ଡପ, ଆମର ପାଣି ଟାଙ୍କି ଜେଲ୍ ରୋଡ। ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଆର ଲାଷ୍ଟ ଡେଟ୍ ଅଛି 15 ତାରିଖ, ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଧର ମା, ଧର ଧର ରିସୁ ଧର, କାଠି ଦେବେ ଦେବେ। ପଞ୍ଜାବୀ ଲସି
କାଠିତେ ନେଇ ଆସ।
ପି ମା, ପି ମା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବ ପଞ୍ଜାବୀ ଲସି। ଟେଷ୍ଟ କର, ଭଲ ହେଇଛି? ହଁ, ଭାରି ଜୋର ମୁଣ୍ଡଟା ହଲିଲା।
ଆମେ ଦେଖ ଦିଅ।
ହଁ, ତମର ଫାର୍ଷ୍ଟ କ୍ଲାସ୍। ବାସ୍ ପିଇଦବା। ଆଉ ରିସୁ ପିଇକି କହ କେମିତି ଲାଗିଲା,
ନାକ
କେମିତି ଲାଗୁଛି?
ବଢିଆ।
ବଢିଆ। ସମସ୍ତେ ପିଇଲେ। ଏଠି ଆମର ଫିଟନେସ୍ ଫ୍ରିକ୍ ଭ୍ରାତାଶ୍ରୀ ବସିକି ଦେଖ, କିନ୍ତୁ ଆମ ପେଟ ଯେମିତି ନ କାଟୁ ହେଲା। ହଁ, ନ ପିଇ। ସମସ୍ତଙ୍କର ଲସି ପିଆ ସରିଲା। ଆଉ ଏଇଠି ଆପଣମାନେ ଯେମିତି ଦେଖୁଛନ୍ତି, ସାମ୍ନାରେ ବନା ହେଉଛି ସମୋସା ଚାଟ୍। ମଣ୍ଟୁ କଲ୍ କରିକି କହିଲେ ଖାଇବେ ବୋଲି ସମୋସା ଚାଟ୍, ତ ତାଙ୍କ ଦେଖା ଦେଖି ବାପାଙ୍କର ବି ଇଚ୍ଛା ହେଲା। ତ ଏଠି 2 ପ୍ଲେଟ୍ ସମୋସା ଚାଟ୍ ଆମେ ପ୍ୟାକ୍ କରିକି ଘରକୁ ନେଇକି ଯାଉଛୁ ମଣ୍ଟୁ ଆଉ ବାପାଙ୍କ ପାଇଁ। ଆମେ ଆସିକି ପହଞ୍ଚିଗଲେ ବାଟା ସୋରୁମରେ। ଜୁତାର ସେଲ୍ ଲାଗିଛି 50%। ନିଆ ହବ ବାପାଙ୍କ ପାଇଁ ଜୋତା। ସାଇଜଟା ଦେଖ, ପିନ୍ଧ। ସେଠୁ ଆମ ରାଜ ଭାଇଙ୍କ ପଞ୍ଜାବୀ ଲସି ଦୋକାନରୁ ଆସିଥିଲା ସମୋସା ଚାଟ୍। ମଣ୍ଟୁ ଖାଇକି ପଳେଇ ଗଲେଣି। ଏଠି ବାପା ଟିକେ ଟେଷ୍ଟ କରିବେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍। ନିଅ ବାପା, ଧର ସମୋସା ଚାଟ୍। ବାପା କହୁଛନ୍ତି କ'ଣ ନାଲିଆ ହଳଦିଆ ସବୁ ପକେଇଥିଲା, କେମିତି ଲାଗିବ? ଟେଷ୍ଟ କର, ଦେଖ କେମିତି ଲାଗୁଛି। ଭଲ ଲାଗିବ, ମତେ ତ ବଢିଆ ଲାଗେ। ଭଲ ଲାଗୁଛି? ଭଲ ଲାଗୁନି? ଭଲ ଲାଗୁନି? ହଁ, ଆଉ ତାହେଲେ ମା ଟିକେ ଟେଷ୍ଟ କର। ଆରେ ଟେଷ୍ଟ, ତତେ କିନ୍ତୁ ଟେଷ୍ଟ ଲାଗିବ। ନ ଖା।
ରିସୁ, ଏ ରିସୁ, ଯିବାନି କି? ହେଁ,
ନା, ସର୍କସ ଯିବାନି, ପଳେଇ ଚାଲ।
ଯିବା ନା? ଯିବା ନା? ଯିବାନି?
ନାଇଁ, ସର୍କସ ମେଘ ହଉଛି।
ଏଇ ସର୍କସ ଯିବା ନା? ଯିବା? ତାହେଲେ ଉଠିକି ବସିବୁ ଯଦି ଯିବା। ମୁଁ 3 ଗଣିବୁ, ଉଠିକି ଧୁପକିନା ବସିବୁ। 1, 2, ଏଇ 3। ଉଠିଛି, ଉଠିଛି, ନାଳ ଗଡ଼େଇ ପକେଇଛି ଲୋ, ନାଳ ଗଡ଼େଇ ପକେଇଛି ଲୋ, ନାଳ ଗଡ଼େଇ ପକେଇଛି ଲୋ। ଉଠ, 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 ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି। ସର୍କସ ଯିବା, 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 ଯିବା। ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିଲା ବେଳକୁ ହେଇଯିବ। ଆଉ ମା ତ ରେଡି ହେଇକି ବସିଛି, ମୁଁ ଖାଲି ପିନ୍ଧିବି। ବାହାରେ ପୁରା ବର୍ଷା କାଚୁଛି, ବର୍ଷା କାଚୁଛି, କାଚୁଛି, କାଚୁଛି। ତ ଆମେ ମାନେ ଏଠି ହେଇଗଲୁଣି ପୁରାପୁରି ରେଡି ଦେଖିବା ପାଇଁ ଯିବୁ ବୋଲି କୋଉଠିକି? ସର୍କସ। ତ ରୋଲେକ୍ସ ସର୍କସ ମୁଁ ଲାଷ୍ଟ ଦେଖିଥିଲି ଯେତେବେଳେ ମୁଁ ହେଇଥିଲି କେତେ ବର୍ଷ, ବୋଧେ କ୍ଲାସ୍ 4 କି 5ରେ ପଢୁଥିଲି, ସେତେବେଳେ ଦେଖିଥିଲି ଲାଷ୍ଟ। ତାପରେ ଆଉ ବାଲେଶ୍ୱରରେ ବି ପଡ଼ିନଥିଲା ଏ ସର୍କସ। ବହୁତ ବର୍ଷ ବ୍ୟବଧାନ ପରେ ପୁଣି ବାଲେଶ୍ୱରରେ ରୋଲେକ୍ସ ସର୍କସ ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ସେତେବେଳର ଏକ୍ସପିରିଏନ୍ସ ମୋର କେମିତି ଥିଲା ଆଉ ଆଜିର ରୋଲେକ୍ସ ସର୍କସର ଏକ୍ସପିରିଏନ୍ସ କ'ଣ। ଦେଖି ସାରିଲା ପରେ ଦୁଇଟାକୁ କମ୍ପେୟାର କରିକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ମୋ ସହିତ ଦେଖିବା ପାଇଁ ସର୍କସ। ତ ଆମେ ଆସିକି ପହଞ୍ଚି ଗଲେ ITI ଫିଲ୍ଡରେ ଆମର ସର୍କସ। ଏପଟେ ସବୁ ବୋର୍ଡ ଲାଗିଛି। ରିସୁ ବି ଆସିଛି, ମା ବି ଆସିଛି, କିନ୍ତୁ ଆମେ ଅଛୁ 10-15 ମିନିଟ୍ ନାଇଁ 18 ମିନିଟ୍ ଲେଟ୍। 4ଟାରୁ ଶୋ ଷ୍ଟାର୍ଟ, କିନ୍ତୁ ବର୍ତ୍ତମାନ ହେଲାଣି 4:20, 20 ମିନିଟ୍ ଲେଟ୍। ମଣ୍ଟୁ ଯିବେନି, ପଳେଇ ଯିବେ। ତ ଚାଲନ୍ତୁ ଆମେ ଯିବା, ଦେଖିବା କ'ଣ କେମିତି ହଉଛି। ଆଉ କାଦୋଇଛି, ଯିବା ଚାଲନ୍ତୁ। ଏଇଟା ହେଉଛି ସର୍କସର ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ ସେପଟ ସାଇଡ଼କୁ ରହିଛି ଟିକେଟ୍ କାଉଣ୍ଟର। ତାପରେ ଏଇଠୁ ମେନ୍ ଗେଟ୍ରୁ ସିଧା ଆମେ ଏଣ୍ଟ୍ରି କରିବୁ ସର୍କସ ଭିତରକୁ। ଏଠି ତାର ଷ୍ଟେଜ୍ ନୁହେଁ, ଏଇଟା ବାହାରଟା, ଯୋଉଠିକି ସ୍ନାକ୍ସ ବଗେରା ସେପଟ ସାଇଡ଼ରେ ଷ୍ଟଲ୍ ହେଇଛି, ଏପଟେ ଇନକ୍ୱାରି ଅଛି। ଆଉ ସିଧା ଆପଣମାନେ ଦେଖିପାରୁଥିବେ ସେ ପିଲାଟା ଠିଆ ହେଇଛି। ଆଉ ସେଇଠି ଦେଖନ୍ତୁ ସବୁ ଗେଟ୍ରେ ଲେଖା ହେଇଛି 150 ଟଙ୍କା, 200 ଟଙ୍କା, 100 ଟଙ୍କା, 250 ଟଙ୍କା। ତ 200 ଟଙ୍କା ବାଲା ସିଟ୍ ପାଇଁ ଆମେ 3ଟା ଟିକେଟ୍ ବୁକ୍ କରିଥିଲୁ। ତ ତାଙ୍କୁ ସେଇଠି ଚେକ୍ ଇନ୍ କରେଇକି ମାଆକୁ ଆଉ ରିଷିକୁ ମୁଁ ଆଗରୁ ପଠେଇଲି ଭିତରକୁ ଯିବା ପାଇଁ, କାହିଁକିନା ଅଲରେଡ଼ି ଆମେ ଲେଟ୍ ଅଛୁ 20 ମିନିଟ୍ ଆଉ ସର୍କସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସାଙ୍ଗମାନେ, ଆପଣମାନେ ଏପର୍ଯ୍ୟନ୍ତ ଯାଇକି ରୋଲେକ୍ସ ସର୍କସ୍ ଦେଖିଲେଣି କି ନାହିଁ କମେଣ୍ଟ କରିକି ନିହାତି ଜଣେଇବେ। ଯଦି ଦେଖିଛନ୍ତି ତାହେଲେ ଆପଣଙ୍କୁ କେମିତି ଲାଗିଲା ସେଟା ବି କମେଣ୍ଟ କରିକି ଜଣେଇବେ। ବାକି ଏଇଠି ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ। ଏଇଠି ବି ଉପରେ ଲେଖା ହେଇଛି 200 ଟଙ୍କା ବାଲା ଟିକେଟ୍ ଯେଉଁମାନଙ୍କର ତାଙ୍କର ଏଣ୍ଟ୍ରି ସିଧାରେ ହେବ। ତ ଏଇଠି ଆମେ ତାଙ୍କୁ ଟିକେଟ୍ ଦେଖେଇ ଦେଇକି ସିଧା ଆମେ ଯାଇକି ଆମ ଚେୟାରରେ ବସିଗଲୁ ଆଉ ଏନ୍ଜୟ କଲୁ ସର୍କସକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଭାଇ ଜଣଙ୍କ ମାନେ କାଚ ବୋତଲ ତିନିଟାକୁ କେମିତି ବାଲାନ୍ସ କରୁଛନ୍ତି। ଏଇସବୁ ହେଉଛି ମାନେ ପ୍ରାକ୍ଟିସର ଖେଳ। ଯେତେ ଭଲସେ ପ୍ରାକ୍ଟିସ୍ କରିବ ସେତେ ଭଲସେ ଏଇ ଜିନିଷ ଗୁଡ଼ାକ ହେଇପାରିବ। ଏମାନଙ୍କର ବହୁତ ବର୍ଷର ପ୍ରାକ୍ଟିସ୍ ପାଇଁ ହିଁ ଏମାନେ ଆଜି ଏତେ ସୁନ୍ଦର କି ପରଫର୍ମ କରିପାରୁଛନ୍ତି। ତ ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖନ୍ତୁ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯୋଉଟାକି ଆପଣମାନଙ୍କୁ ଦେଖିକି ବହୁତ ବେଶୀ ମଜା ଲାଗିବ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଝିଅଟା ଆସିକି ମାନେ 10 ମିନିଟ୍ କଣ୍ଟିନ୍ୟୁଅସ୍ ସେ ମାନେ ଆଇଟମ୍ ଡ୍ୟାନ୍ସ କଲା ଭଳିଆ ପରଫର୍ମ କଲା, ମାନେ ପୁରା ମେଲୋଡ଼ି ଶୋ କରିଦେଲା ସର୍କସଟାକୁ। ଆଉ ସର୍କସରେ ଅଧା ଟାଇମ୍ ମାନେ ସେମାନେ ନାଚିକି ହିଁ ମାନେ ଦେଖେଇଛନ୍ତି। ଆକ୍ଟ କିଛି ଯାହା ବି ଥିଲା, ଆକ୍ଟ କମ୍ ଆଉ ଡ୍ୟାନ୍ସ ଅଧିକା ଥିଲା। ମୁଁ ଯେଉଁ ଛୋଟବେଳେ ଯେଉଁ ସର୍କସ ଦେଖିଥିଲି ସାଙ୍ଗମାନେ, ଆଉ ଏ ସର୍କସ ଭିତରେ ଆକାଶ ପାତାଳର ଫରକ ଅଛି। ଆଗ ଭଳିଆ ଆଉ ଏ ସର୍କସ ନାହିଁ, ଆଉ ମେଲୋଡ଼ି ଶୋ କରିକି ରଖିଦେଇଛନ୍ତି ସର୍କସଟାକୁ। ବାକି ମୁଁ ଛୋଟବେଳେ ଯେତେବେଳେ ଯାଇଥିଲି, ସେତେବେଳେ ପଶୁପକ୍ଷୀ ମାନେ ଥିଲେ। ବର୍ତ୍ତମାନ ତ ପଶୁପକ୍ଷୀ ଆଲାଉ ନୁହନ୍ତି, କିନ୍ତୁ ବିନା ପଶୁପକ୍ଷୀରେ ବି ବହୁତ ଭଲ ସର୍କସ ହେଇପାରିଥାନ୍ତା। ସେତେବେଳେ ବି ହଉଥିଲା, କିନ୍ତୁ ବର୍ତ୍ତମାନ ସେତେ ଖାସ୍ ନୁହେଁ, ଆଭରେଜ ଥିଲା। ବାକି ମ୍ୟାଡ଼ାମ ଜଣକ ଯାହା ବି କରୁଛନ୍ତି ମୋତେ ଭଲ ଲାଗିଲା, କିଛି ଖରାପ ନଥିଲା। କିନ୍ତୁ ହଁ, ଡ୍ୟାନ୍ସଟାକୁ ବହୁତ ମାତ୍ରାରେ ପ୍ରାଧାନ୍ୟ ଦେଉଛନ୍ତି ଝିଅମାନଙ୍କୁ, ମାନେ ମେଲୋଡ଼ି ଶୋ ଭଳିଆ ନଚେଇବା, ଏଇଟା କାହିଁକି ମୋତେ ଟିକେ ଠିକ୍ ଲାଗିଲାନି। ସର୍କସଟା ସର୍କସ ଭଳିଆ ହେବାଟା ହିଁ ବେଷ୍ଟ। ଟିକେ ଆକ୍ଟ ଅଧିକା ରହିବ, ଡ୍ୟାନ୍ସ କମ୍ ରହିଥିଲେ ଭଲ ଲାଗିଥାନ୍ତା ଅଧିକା। ଆପଣମାନଙ୍କ ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସେ ଜୋକର ଗୋଟେ କ'ଣ କରିବାକୁ ଟ୍ରାଏ କରୁଛି। ଏ ଭାଇ, ଇଏ କ'ଣ ଆଇଲାଣି? ମାଡ଼ ମାଡ଼ ଖାଇଲା, ପୁଣି ଖାଇବ। ଏପର୍ଯ୍ୟନ୍ତ ଏତେ ସବୁ ଆକ୍ଟ ଭିତରେ ସାଙ୍ଗମାନେ, ମୋତେ ଏଇ ଆକ୍ଟଟା ସବୁଠୁ ବେଶୀ ଭଲ ଲାଗିଲା। ଏଇ ଯେଉଁ 2 ଜଣ କପଲ୍ ଡ୍ୟାନ୍ସ କରୁଥିଲେ, ତ ଆଙ୍କର ପୁରା ଶ୍ରେୟ ସେମାନଙ୍କ ପ୍ରାକ୍ଟିସକୁ ଯାଉଛି। ଆଉ ସେ ଯେଉଁ ରୋପ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି ସେଠି 6 ଜଣ ପିଲା, ତାଙ୍କୁ ମାନେ ଦାଗ ଦେବା ପାଇଁ ପଡ଼ିବ, କାହିଁକିନା ପୁରା ସେମାନଙ୍କ ହାତରେ ହିଁ ରୋପ୍ଟା ଅଛି ଆଉ ସେମାନେ ହିଁ ସେଟାକୁ ତଳ ଉପର କରୁଛନ୍ତି। ଯଦି ଟିକେ ଡିସବାଲାନ୍ସ ହେବ ନା, ତାହେଲେ 2 ଜଣ ଲୋକ ପଡ଼ିକି ପୁରା ମାନେ ତାଙ୍କ ମୁଣ୍ଡ ଦେହ ହାତ ଫାଟିବ। ଆଉ ଏଇଠି ଦେଖନ୍ତୁ, ଏ ଭାଇ ଜଣଙ୍କ ନଟୁଟାକୁ ନେଇକି କେମିତି ମାନେ ଦେଖାଉଛନ୍ତି ଆକ୍ଟ କରିକି। ମୋତେ ଏଇଟା ଏତେ ଖାସ୍ ଲାଗିଲାନି, ନର୍ମାଲ ନର୍ମାଲ ଥିଲା। ବାକି ଆପଣମାନେ ଯଦି ଯାଇଛନ୍ତି ସର୍କସ ଦେଖିବା ପାଇଁ, ତାହେଲେ ଆପଣଙ୍କ ବେଷ୍ଟ ପାର୍ଟ କ'ଣ ଥିଲା ସର୍କସର, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ସବୁଠୁ ମୋତେ ମାନେ ବେଶୀ ଫନି ଲାଗିଲା ଏଇ ଯେଉଁ ଲୋକ ଜଣକ ଅଛନ୍ତି, ନିଆଁ ସହିତ ଖେଳୁଛନ୍ତି। ଆଙ୍କର ମାନେ ଆକ୍ଟଟା ମୋତେ ଯେତିକି ଭଲ ନ ଲାଗିଲା, କାହିଁକିନା ନିଆଁ ସହିତ ଖେଳିବା ଭଲ ନୁହଁ, ତ ସେ ଯେଉଁଟା ଦେଖାଉଥିଲେ, କିନ୍ତୁ ତାଙ୍କ ଏକ୍ସପ୍ରେସନ୍ ହିଁ ବହୁତ ବେଶୀ ଭଲ ଥିଲା। ବାକି ଏଇଠି ସେ ଯେଉଁ 4 ଜଣ ଜୋକର ଆସିକି ଖେଳୁଛନ୍ତି ଦେଖନ୍ତୁ, ଏଇଟା ମୋର ଆଉ ରିସୁର ସବୁଠୁ ବେଶୀ ଫେଭରେଟ୍ ପାର୍ଟ ଥିଲା ସର୍କସର।
ସବୁଠୁ ବେଶୀ ଫନି ପାର୍ଟ ଥିଲା ସାଙ୍ଗମାନେ, ଆପଣ ଯେମିତି ଦେଖୁଥିବେ ଏଇ ଯୋଉ ପେଟୁ ଲୋକଟା, ସେମାନେ ପୁରା ବାଲ୍ଟିଏ ପାଣିକୁ ପିଇଗଲେ। ପିଇ ସାରିଲା ପରେ ନା କେମିତି ପାଣି ଗୁଡ଼ା କାଢୁଛନ୍ତି ଦେଖନ୍ତୁ ପାଟିରୁ। ମାନେ ମୋତେ ଏଇଟା ସର୍କସ ନା କ'ଣ ମୁଁ କିଛି ବୁଝିପାରିଲିନି, କିନ୍ତୁ ବହୁତ ଫନି ଥିଲା ଯାହା ବି ଥିଲା। ଆଉ ଏଇଠି ମ୍ୟାମ୍ ଦିଦି ଜଣକ ଆସିକି ସାଇକ୍ଲିଂ କଲେ। ସାଇକେଲରେ କ'ଣ ଏମିତି ଦେଖେଇଲେ, ମାନେ ଛୋଟବେଳେ ଆମେ ସେଇ ଆକ୍ଟ ଗୁଡ଼ା କରୁଥିଲୁ, ତ ମୋତେ କିଛି ସେମିତି ବହୁତ ବେଶୀ ୱାଓ ଲାଗି ଟାଇପ୍ସ ନଥିଲା, ଲାଗିଲାନି। ତାହେଲେ ଏଇଠି ଯୋଉ ସେ ରୋପ୍ରେ କିଛିଟା କରୁଥିଲେ, ତ ଏଇଟା ବି ମୋତେ ଟିକେ ଭଲ ଲାଗିଲା। ଯାହା ବି ହଉ, ଓଭରଅଲ୍ ଓକେ ଓକେ ଥିଲା ସର୍କସଟା, ଏମିତି ବହୁତ ଖାସ୍ ନଥିଲା। ବାକି ସାଙ୍ଗମାନେ, ଏଇଠି ଯୋଉ ରୋପ୍ରେ ଆକ୍ଟ ଗୁଡ଼ା କରୁଥିଲେ ନା ଲେଡ଼ିସ୍ ମାନେ, ଆଉ ଯୋଉ କପଲ୍ ଜଣ ଦୁଇ ଜଣ କରିଥିଲେ, ଯେମିତିକି ଆପଣ ପୂର୍ବରୁ ଦେଖିଲେ, ଏଇ ଦୁଇଟା ଆକ୍ଟ ମୋତେ ପୁରା ମାନେ ପ୍ରଫେସନାଲ ଲାଗିଲା। ଆଉ ସେମାନେ ପୁରା ଟ୍ରେଣ୍ଡ ହେଇକି ଏତେ ସୁନ୍ଦର ପ୍ରଫେସନାଲି କରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ତାଙ୍କର ପ୍ରତ୍ୟେକଟି ଷ୍ଟେପ୍ ଥିଲା। ବାକି ଏଇଠି ବି ତଳେ ଜଣେ ତାଙ୍କୁ ସେ ରୋପ୍ଟାକୁ ହ୍ୟାଣ୍ଡେଲ କରୁଛନ୍ତି, ବୁଲଉଛନ୍ତି, ତ ତାଙ୍କର ବି ଦାଗ ଦେବା ପାଇଁ ପଡ଼ିବ। ସେ ବି ଭଲ ଭାବରେ ପ୍ରପର ୱେରେ ତାଙ୍କୁ ହ୍ୟାଣ୍ଡେଲ କରିଥିଲେ। ଆଉ ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ଆମର ବାଇକ୍, ଯାହା ବି ଆକ୍ଟ ଆ ନାଁ ମୁଁ ଜାଣିନି, ତ ଏଇଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଆଜିର ସର୍କସ ଶୋର ଲାଷ୍ଟ ପରଫର୍ମାନ୍ସ। ତ ଗୋଟେ ପିଲାଟା ଶୋଇଯାଇଛି, ଆଉ ଦେଖନ୍ତୁ ସେ କୋଉଠି କାକୁଡ଼ି ରଖିଛି ତାର। ମାନେ ମୁଁ ଦେଖିକି ସେଇଟାକୁ ଏତେ ଜୋର ହସିଲି, ଆଉ ମୋ ପାଖରେ ଯୋଉ ଲୋକମାନେ ବସିଥିଲେ ସେମାନେ ବି ଏତେ ମଜାକ କରୁଥିଲେ, ଥଟ୍ଟା ଉଡ଼ଉଥିଲେ ନା, କହିଲେ ଆଜି ଗଲା ସେ ଲୋକଟା, ଆଜି ମଲା। ମୁଁ ବି ପୁରା ଡରି ଯାଇଥିଲି, ମୁଁ ମାନେ ଏମିତି କୋଦାଳଟାକୁ ଧରିକି ସେ ହଲଉଛି ଆଖିରେ ପଟି ବାନ୍ଧିକି। ଜାଣିଛୁ ଯେ ସେ ଟ୍ରେଣ୍ଡ ଅଛି, ଠିକ ସେ କରିଦେବ, ହେଲେ ବି ଆମେ ଦେଖିଲା ଲୋକକୁ ଟିକେ ଭୟ ଲାଗୁଛି, କାଳେ କୋଉଠି ବେତାଳିଆ ହେଇଯିବ ଯଦି, ବିଚରା ପିଲାଟା ସବୁଦିନ ପାଇଁ ଯିବ କାମରୁ, ଚାରି ପାଞ୍ଜିରୁ ଚାଲିଯିବ। ତ ଯାହା ବି ହଉ, ଭଲରେ ଭଲରେ ତାର ଠିକ ଠାକ କରିଦେଲା ସେ ଆକ୍ଟଟାକୁ, ଆଉ ଦେଖିକି ଭଲ ବି ଲାଗିଲା। ଯାହା ବି ଥିଲା ଭଲ ଥିଲା। ଓଭରଅଲ୍ ସର୍କସ ମୋତେ ଓକେ ଓକେ ଲାଗିଲା, ବେଶୀ ଖରାପ ଲାଗିଲାନି କି ବହୁତ ବେଶୀ ଭଲ ଲାଗିଲାନି। ବାକି ଆପଣମାନେ ଯଦି ଯାଇନାହାନ୍ତି ତାହେଲେ ଯାଇକି ଦେଖନ୍ତୁ, ଆଉ ଯଦି ଯାଇଛନ୍ତି ତାହେଲେ ଆପଣମାନଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ।
ରିସୁ ଆସିକି ତାର ଡିଆଁ ମାରିବାରେ ବ୍ୟସ୍ତ। ଜୋର ଜୋର ଡିଆଁ ମାରି, ଇଏ କଣ? ହଁ, ତୁ ତ ଡିଆଁ ମାରି ପାରୁନୁ, ଖାଲି ଖାଲି ଡିଆଁ ମାରିକି ବସି ପଡ, ଦେଖି ଉଠି ଟେକି ଦବ ଡିଆଁ ମାରିକି। ଏ ସେୟା ପାରୁନି। ସର୍କସ ବାହାରେ ଗୋଟେ ମେଳା ଛୋଟ ବସେଇ ଦେଇଛନ୍ତି, ଛୁଆଙ୍କ ଖେଳନା, କାର, ବେଲୁନ, ସର୍କସ।